ଇସ୍କାରିୟୋତ ଯିହୁଦା କାହିଁକି ଆଜ୍ଞା ଶୈତାନ ଧରିଲା? ସେ ପ୍ରାର୍ଥନାରେ ବସୁନଥିଲା। ଆପଣ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟ ଯାହା କଲେ ଯୋହନ 17 ଅଧ୍ୟାୟରେ, ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କ ପାଇଁ ପ୍ରେୟର କଲେ। କ'ଣ ତାଙ୍କର ପ୍ରେୟର? ଚାଲନ୍ତୁ ବାହାର କରନ୍ତୁ ଯୋହନ 17 ଅଧ୍ୟାୟ 11 ପଦ। ଯୀଶୁ ନିଜ ଶିଷ୍ୟମାନଙ୍କ ପାଇଁ କ'ଣ ପ୍ରେୟର କରୁଛନ୍ତି? ତାଙ୍କୁ ଘର ଦେଇଦିଅ, ତାଙ୍କୁ ଟ୍ୟାଲେଣ୍ଟ ଦେଇଦିଅ, ତାଙ୍କୁ ଗିଫ୍ଟ ଦେଇଦିଅ। ନୋ, କ'ଣ ପ୍ରେୟର କରୁଛନ୍ତି? ପିତା, ଆଦମ ହବା ରକ୍ଷା ପାଇଲେ ନାହିଁ, ପିତା ଏମାନେ ରକ୍ଷା ପାଆନ୍ତୁ। Praise the Lord. ଯୀଶୁ ଜାଣିଛନ୍ତି ମୁଁ ସାଙ୍ଗରେ ଥିଲେ ମଧ୍ୟ ରକ୍ଷା ନ ପାଇପାରନ୍ତି। ପ୍ରତିଦିନ ହାଉସ୍ ଭିଜିଟ୍ କଲା ପରି ପିତା ସ୍ୱୟଂ ଭିଜିଟ୍ କରୁଥିଲେ ମଧ୍ୟ ଆଦମ ହବା ରକ୍ଷା ପାଇଲେ ନାହିଁ। କ'ଣ ଭାବୁଛ? ପାଷ୍ଟର ଆଜ୍ଞାଙ୍କ ସାଙ୍ଗରେ ଭଲରେ ସମ୍ପର୍କ ଥିଲେ ରକ୍ଷା ପାଇଯିବ? କେହି କେହି ଭାବନ୍ତି ପାଷ୍ଟର ଆଜ୍ଞା ସହିତ ଆମର ବହୁତ ଭଲ, ଆମ କିଛି ଅସୁବିଧା ନାହିଁ। ଶୁଣ, ମୋଶା ରକ୍ଷା କରିପାରିଲେ ନାହିଁ, ସାମୁଏଲ ରକ୍ଷା କରିପାରିଲେ ନାହିଁ, କିଏ ରକ୍ଷା କରିବ ଆପଣଙ୍କୁ? ଯୀଶୁ ଜାଣିଛନ୍ତି କାଳେ ମୋ ଶିଷ୍ୟମାନଙ୍କୁ ଶୈତାନ ଟାଣି ନେବ। ଏଣୁ ଯୀଶୁ ବଞ୍ଚିଥିଲା ବେଳେ ପ୍ରେୟର କଲେ, ପିତା ରକ୍ଷା କର ସେମାନଙ୍କୁ। ଆଉ କ'ଣ ପ୍ରେୟର କରୁଛନ୍ତି ଯୀଶୁ? ଶୁଣନ୍ତୁ, ଯୀଶୁଙ୍କର ପ୍ରେୟର ପଏଣ୍ଟ ଦେଖନ୍ତୁ।
ଯେଉଁ ନାମରେ ତୁମେ ମୋତେ ଦେଇଅଛ, ଯେପରି ଆମ୍ଭେମାନେ ସେ ପ୍ରକାର ଏକ।
12, 12, 12।
ସେମାନଙ୍କ ସହିତ ରହୁଥିବା ସମୟରେ ମୁଁ ସେମାନଙ୍କୁ ତୁମ ନାମରେ ରକ୍ଷା କରି ଆସିଅଛି।
15।
ତୁମେ ସେମାନଙ୍କୁ ଜଗତରୁ ଘେନି ଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି।
ମନ୍ଦ, ମନ୍ଦ, ମନ୍ଦରେ ଷ୍ଟାର ଚିହ୍ନ ଅଛି। କ'ଣ ଲେଖା ଅଛି ତଳେ? ହଁ,
ରକ୍ଷା।
ପାପାତ୍ମା। ମନ୍ଦ, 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 ମନ୍ଦରୁ ଦୁଇଟା ଷ୍ଟାର ଚିହ୍ନ ଅଛି ନା? ତଳେ କ'ଣ ଲେଖା ଅଛି?
ପାପାତ୍ମାରୁ।
ପାପାତ୍ମା। ତାମାନେ ଯୀଶୁଙ୍କର ପ୍ରେୟର ପଏଣ୍ଟ କ'ଣ ଥିଲା? ପ୍ରଭୁ, ପିତରକୁ ଶୈତାନ ଠାରୁ ରକ୍ଷା କର, ଆନ୍ଦ୍ରିୟକୁ ରକ୍ଷା କର, ଥୋମାକୁ ରକ୍ଷା କର। ଶୁଣ, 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 ତମ ପୁଅକୁ ଶୈତାନ ଠାରୁ ରକ୍ଷା କର ବୋଲି ଆଣ୍ଠେଇଛ, ଫାଷ୍ଟିଂ କରିଛ, ଖାଲି ଗାଳି କରୁଛ? ଷ୍ଟପ୍। ଆପଣ ଖାଲି କହିବେ ମୋ ସ୍ୱାମୀ ଭଲ ନାହିଁ, ବେଶୀ ମଦ ପିଉଛି, ବେଶୀ ଖରାପ, ବେଶୀ ଖରାପ। ଷ୍ଟପ୍, ନିଲ୍ ଡାଉନ୍, ଆଣ୍ଠୁ ଭାଙ୍ଗ, ପ୍ରେୟର କର ତୁମ ସ୍ୱାମୀ ପାଇଁ, ପ୍ରେୟର କର ତୁମ ସ୍ତ୍ରୀ ପାଇଁ, ପ୍ରେୟର କର ତୁମ ପୁଅ ପାଇଁ, ପ୍ରେୟର କର ତୁମ ଝିଅ ପାଇଁ କି ଶୈତାନ ଠାରୁ ସେ ରକ୍ଷା ପାଅ, ସେ ରକ୍ଷା ପାଅ, ସେ ରକ୍ଷା ପାଅ। ଯଦି ଯୀଶୁ ସୁରକ୍ଷା ପାଇଁ ଯଦି ପ୍ରାର୍ଥନା କଲେ, ତାମାନେ ଆମକୁ କେତେ ପ୍ରେୟର ନ ଦରକାର। Praise the Lord. ଯୀଶୁ ଆହୁରି ପ୍ରେୟର କଲେ। ଆହୁରି କ'ଣ ବୋଲି ପ୍ରେୟର କଲେ? ପଢ଼ନ୍ତୁ 20 ପଦ।
ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି।
ପ୍ରାର୍ଥନା କରୁଛି, ଖାଲି ଏମାନଙ୍କ ପାଇଁ ନାହିଁ, ଏମାନଙ୍କ ଦ୍ୱାରା ଆଉ ଯେଉଁମାନେ ବାକ୍ୟ ଶୁଣିବେ ସେମାନଙ୍କ ପାଇଁ ବି ପ୍ରେୟର କରୁଛି। ଆଚ୍ଛା, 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 ତାହେଲେ ଯୀଶୁ ସେଠାରେ କାହା ପାଇଁ ପ୍ରେୟର କରୁଥିଲେ? କାହା ପାଇଁ ଜାଣିଛନ୍ତି? ଆପଣଙ୍କ ପାଇଁ, ମୋ ପାଇଁ। Praise the Lord. ଆଜି ଯଦି ମୁଁ ଏଠି ଠିଆ ହେଇଛି, ମୋ ପାଇଁ ଯୀଶୁ ପ୍ରେୟର କରିଛନ୍ତି। ଖାଲି ଶିଷ୍ୟମାନଙ୍କ ପାଇଁ ପ୍ରେୟର କରୁନାହାନ୍ତି, ଶିଷ୍ୟମାନଙ୍କ ଦ୍ୱାରା ଯେଉଁମାନେ ବାକ୍ୟ ଶୁଣିବେ ମୁଁ ତାଙ୍କ ପାଇଁ ବି ପ୍ରେୟର କରୁଛି। ଯୀଶୁ ତାପରେ ପୁଣି କ'ଣ ବୋଲି କହିଲେ? ମୁଁ ପିତାଙ୍କ ନିକଟକୁ ଯାଉଅଛି, ପିତାଙ୍କୁ ମୁଁ ପ୍ରାର୍ଥନା କରିବି, ତୁମ ପାଇଁ କ'ଣ ପଠାଇବେ? ତା ମାନେ ବିନା ପ୍ରାର୍ଥନାରେ ପବିତ୍ର ଆତ୍ମା ବି ଆସିନଥାନ୍ତା। ଆଉ ସ୍ୱର୍ଗାରୋହଣ କଲା ପରେ ଯୀଶୁ ଚାଲିଗଲେ, ଏବେ ବର୍ତ୍ତମାନ ସେ କ'ଣ କରୁଛନ୍ତି? ପ୍ରାର୍ଥନା। ଯୀଶୁ ବଞ୍ଚିଥିଲା ବେଳେ ପ୍ରାର୍ଥନା, ଉପବାସରେ ପ୍ରାର୍ଥନା, ଗେସିମନିରେ ପ୍ରାର୍ଥନା, ଶିଷ୍ୟମାନଙ୍କ ପାଇଁ ପ୍ରାର୍ଥନା, ମରିବା ପୂର୍ବରୁ ପ୍ରାର୍ଥନା, କ୍ରୁଶରେ ପ୍ରାର୍ଥନା, ମରିକି ଉଠିଲା ପରେ ପ୍ରାର୍ଥନା, ପିତାଙ୍କ ନିକଟକୁ ଯାଇ ପ୍ରାର୍ଥନା, ଆଉ ଆଗମନ ପର୍ଯ୍ୟନ୍ତ ପ୍ରାର୍ଥନା। ତା ମାନେ ଏତେ ପ୍ରାର୍ଥନା ଯଦି ଯୀଶୁ କରୁଛନ୍ତି, ଯୀଶୁଙ୍କ ଲୋକମାନେ ଯେ ଆପଣମାନଙ୍କୁ କେତେ ଅଧିକ ପ୍ରାର୍ଥନା ନ କରିବାକୁ ପଡ଼ିବ। ଏଇ କାମ ଯଦି ଆଦମ ହବା କରିଥାନ୍ତେ, ଶୈତାନ ହରେଇ ପାରିନଥାନ୍ତା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ଏମିତି ଫେଲୋସିପ୍ ମିଳୁଛି, ଏମିତି ପ୍ରୋଭିଜନ ମିଳୁଛି, ଏମିତି ଆପଣଙ୍କୁ ଏନକରେଜମେଣ୍ଟ ମିଳୁଛି, ଏଇଟାକୁ ହାଲକା ନିଅନ୍ତୁ। Don't take it taken for granted, don't take it casually. ଏଗୁଡ଼ାକ ଆମକୁ କେହି ଶିଖାଇ ନଥିଲେ। ଏହା ଶେଷ ସମୟ। ଯୀଶୁ ପ୍ରାର୍ଥନା କରୁଥିଲେ କାହା ପାଇଁ? ଶିଷ୍ୟମାନଙ୍କ ପାଇଁ।
ଶିଷ୍ୟମାନେ ଟଳମଳ ଟଳମଳ ହେଇକି ଠିଆ ହେଇଗଲେ। Praise the Lord. Hallelujah. ଆପଣଙ୍କର ପୁଅ ପାଠରେ ଗଧ ଅଟେ, ଝିଅ କ୍ୟାରେକ୍ଟର ଲୁଜ୍ ଅଟେ, ଆପଣଙ୍କ ସ୍ୱାମୀ ଭଲ ନାହିଁ, ପ୍ରାର୍ଥନା କରୁଥାନ୍ତୁ କରୁଥାନ୍ତୁ, ଟଳମଳ ହେଲେ ମଧ୍ୟ ଦିନେ ଠିଆ ହେଇଯିବେ, ଏଷ୍ଟାବ୍ଲିଶ ହେଇଯିବେ, ଠିଆ ହେଇଯିବେ। ପ୍ରେୟର କରନ୍ତୁ। ଖାଲି ବାକ୍ୟ ଶୁଣିଲେ ହେବ ନାହିଁ। ଯେତିକି ଆପଣ ବାକ୍ୟ ଶୁଣୁଛନ୍ତି, ସେତିକି ପ୍ରାର୍ଥନା ବି କରିବାକୁ ପଡ଼ିବ। କାହିଁକି ପ୍ରାର୍ଥନା କଲେ ଏମିତି ଗୋଟେ ସ୍ୱର୍ଗୀୟ ହଲଚଲ ହେଇଯାଏ, ଶକ୍ତି ସେଠିରୁ ଆସେ। ଆଉ ପ୍ରଭୁ ଏମିତି କରନ୍ତି ଯେ ଶୟତାନର ସବୁ ଚାଲାକି ପ୍ଲାନିଂ ଖଣ୍ଡନ ହେଇଯାଏ ଆଉ ପ୍ରଭୁଙ୍କ କାମ ଆରମ୍ଭ ହେଇଯାଏ। ଶୟତାନ ହେଇପାରେ ଆଜ୍ଞା ବହୁତ ବୁଦ୍ଧିମାନ, କିନ୍ତୁ ପ୍ରାର୍ଥନା କରିବା ଲୋକ ପାଖରେ ତାର ସବୁ ବୁଦ୍ଧି ଫେଲ ହେଇଯାଏ। Praise the Lord. Hallelujah. Hallelujah. ଶୟତାନ ଜାଣିଛି, ମୁଁ ଫାରୁସୀ ମାନଙ୍କୁ ବୋକା ବନେଇଲି, ମୁଁ ଇସ୍କାରିୟତ ଯିହୁଦାକୁ ବୋକା ବନେଇଲି, ମୁଁ ଆଦମ ହବାକୁ ବୋକା ବନେଇଲି, କିନ୍ତୁ ଯୀଶୁଙ୍କୁ ପାରିଲି ନାହିଁ। ଆଉ ଯେଉଁମାନେ ଯୀଶୁଙ୍କର ନକଲ କରନ୍ତି, ତାଙ୍କୁ ପାରିହେବ ନାହିଁ। ଏଣୁକରି ଏଇ ଦିନମାନଙ୍କରେ ଲୋକମାନେ ଯୀଶୁଙ୍କର ନକଲ କରୁନାହାନ୍ତି। ଖାଲି କିଏ ତ ହିଲିଂରେ ବାୟା ତ ହିଲିଂରେ ବାୟା, କିଏ ପ୍ରଫେସିରେ ବାୟା ତ ପ୍ରଫେସିରେ ବାୟା, ଆଉ କେହି କେହି ଖାଲି ୱର୍ସିପ୍ରେ ହିଁ ବାୟା। ମୁଁ କହିବା ପାଇଁ ଚାହେଁ, healing is okay. I am not against healing, I am not against prophecy, I am not against worship, but the first and the foremost thing, you must kneel down and pray. You have to receive the power to resist the schemes of Satan, to overcome all the deception of Satan. You need power. ମୁଁ ଗୋଟେ କଥା ବହୁତ ଭଲରେ ଜାଣିଛି, ବହୁତ ଭଲରେ ଜାଣିଛି। କ'ଣ? ପ୍ରଚାର କରିବା ପାଇଁ ବହୁତ ସହଜ, ହିଲିଂ କରିବା ବହୁତ ସହଜ, ପ୍ରଫେସି କରିବା ବହୁତ ସହଜ। କାହିଁକି ଜାଣିଛନ୍ତି? ସେସବୁ ଗୋଟେ ଗୋଟେ ଗିଫ୍ଟ ଅଟେ। ମୋର କେତେ ଫ୍ରେଣ୍ଡ ଅଛନ୍ତି ହିଲିଂ ଗିଫ୍ଟେଡ୍, ହାତ ରଖିଦେଲେ ସୁସ୍ଥ ହେଇଯିବ, ହାତ ରଖିଦେଲେ ସୁସ୍ଥ ହେଇଯିବ। ସେଟା ଗିଫ୍ଟ ଅଟେ। ଆପଣଙ୍କ ପାଖରେ ଗୋଟେ ବଡ଼ ଟାଙ୍ଗିଆ ଅଛି, ଧୀରେ ରଖିଲେ ବି କଟିବ, ଜୋରେ ରଖିଲେ ବି କଟିବ, ତାକୁ କିଏ ଛୁଇଁଲେ ବି କଟିବ, ଟାଙ୍ଗିଆ ଅଟେ। ମୋତେ ପ୍ରଭୁ ବାକ୍ୟ କହିବାର ଗୋଟେ ଅନୁଗ୍ରହ ଦେଇଛନ୍ତି। ମୁଁ ଶୋଇକି କହିଲେ ମୋତେ 2 ଘଣ୍ଟା କହିବି, ଆଉ ବସିକି କହିଲେ 5 ଘଣ୍ଟା ବି କହିବି। ଜୟପୁରରେ ଗୋଟେ ଫାଷ୍ଟିଂ ପ୍ରେୟର ଚାଲିଥିଲା। ସେ ପାଷ୍ଟର ମଧ୍ୟ ଗୋଟେ ପାଗଳ ଲୋକ। ସେ କହିଲା, "पास्टर जी, आज आप जितना बोलना बोलिए, हम खुश हो गए।" सुबह 11 बजे हमको माइक दिया और हम बोलते गए, बोलते गए, बोलते गए। अरे, कोई अगर बाहर जाएगा, उठेगा, हलचल होगा, पानी पिएगा, तब ना लगेगा कि भाई लोग बोर हो रहा है। कोई हलचल भी नहीं हो रहा। दिन का 11 बजे हम माइक पकड़े हैं और हम बोले जा रहे हैं, बोले जा रहे हैं। जब हम खत्म किए तो 5 बज गया था। ପ୍ରଭୁ ମୋତେ ସେ ଅନୁଗ୍ରହ ଦେଇଛନ୍ତି। ମୋ ବାଇବଲରେ ମୁଁ କିଛି ଲେଖେ ନାହିଁ, ସତିକି ବଡ଼ ଜ୍ଞାନୀ ଲୋକ ବୋଲି ଭାବୁଥିବେ। ଡାଏରୀ ଫାଇରି ଧରି ନାହିଁ ଆଜ୍ଞା। ପ୍ରଚାର ସହଜ ଅଟେ। ପ୍ରଭୁ ଯଦି ଆପଣଙ୍କୁ ଗିଫ୍ଟ ଦେଇଛନ୍ତି, ସବୁ କାମ ସହଜ ଅଟେ। କୋଉଟା କଷ୍ଟ ଜାଣିଛନ୍ତି? ପ୍ରାର୍ଥନା କରିବାଟା କଷ୍ଟ। ଶୟତାନ ସହଜରେ ଆପଣଙ୍କୁ ଛାଡ଼ିବ ନାହିଁ। ଆପଣଙ୍କୁ ଭଲ ଭଲ କାମରେ ଏବେ ସେ ଶୁଣୁଛି, "अरे यार, ये ଜିତୁଲି में आके मेरा मार्केट खराब करने के लिए लगा हुआ है। ଏମିତି କଥା ଏ ଶିଖେଇ ଦଉଛି, ଏମାନେ ଶିଖିଗଲେ ବିପଦ।" ହଁ, ସେ ଜାଣିଛି, କାଳେ ଏମାନେ ପ୍ରାର୍ଥନା କରିଦେବେ, ତାହେଲେ ମୋର ହାତରୁ ଏମାନେ ଖସିଯିବେ। ପିଲାମାନେ କହନ୍ତି, "ଆଜ୍ଞା, ଆମେ ପାପ ଛାଡ଼ି ପାରୁନୁ।" ଛାଡ଼ି ପାରିବ, ଛାଡ଼ି ପାରିବ। ଛାଡ଼ିବା ପାଇଁ ଶକ୍ତି ଦରକାର। ଯୀଶୁ ଗେଥସିମାନିରେ ଯୋଉ ଶକ୍ତି ପାଇଲେ, କି ଶକ୍ତି ଥିଲା ଆଜ୍ଞା? ପାପର ସବୁ ଧୋକାକୁ ଜିତିବାର ଶକ୍ତି, ଆଜ୍ଞାବହ ହେବାର ଶକ୍ତି, କ୍ରୁଶୀୟ ବେଦନା ସହିବାର ଶକ୍ତି। Praise the Lord. Hallelujah. ଏଇ ଶକ୍ତି ଫାରୁସୀ ମାନେ ପାଇଲେ ନାହିଁ, ଏଇ ଶକ୍ତି ଶିଷ୍ୟମାନେ ପାଇନଥିଲେ। ଏଣୁ ଯୀଶୁଙ୍କୁ ଛାଡ଼ିକି ପଳେଇଲେ। କୋଉ ଯୀଶୁ? କେବଳ ଯୀଶୁ? କୋଉଠିର ଯୀଶୁ? ମୁଁ ଜାଣିନି, ତୁ ହେଇଥିବୁ, ଏମିତି କହିଲେ। କାହିଁକି? ଶକ୍ତି ପାଇନାହାନ୍ତି। ପରେ ସେମାନେ ଶକ୍ତି ପାଇଲେ। କହିଲେ, ଯେଉଁ ଯୀଶୁକୁ ତୁମେ କ୍ରୁଶରେ ମାରିଛ, ଆମେ ସେଇ ଯୀଶୁର ପ୍ରଚାର କରୁଛୁ। କାହିଁକି? ଶକ୍ତି। କି ଶକ୍ତି ଆଜ୍ଞା? ସାହସରେ କହିବା ପାଇଁ ଶକ୍ତି। Praise the Lord. Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଏ ଶକ୍ତି ଯଦି ଆପଣ ପାଇବା ଶିଖିଗଲେ, ତାହେଲେ ଶୟତାନ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ଠକି ପାରିବ ନାହିଁ। ଶେଷ କଥା, ଏ ଶକ୍ତି ପାଇବା ପାଇଁ ଆପଣଙ୍କୁ prayer, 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 prayer. ଶେଷ କଥା, ପ୍ରେୟର ସହିତ ଆପଣଙ୍କୁ ଫାଷ୍ଟିଂ ବି ମଝି ମଝିରେ କରିବାକୁ ପଡ଼ିବ। Hallelujah, hallelujah. ଗେତ୍ସିମନିରୁ ଯୀଶୁଙ୍କର ଫାଷ୍ଟିଂ ଷ୍ଟାର୍ଟ ହେଲା, ଆଉ ଯୀଶୁ ପୁନରୁତ୍ଥାନ ହେଲା ପରେ ହିଁ ଖାଇଲେ। Praise the Lord. Hallelujah. ତା ମାନେ ଶୟତାନର ସବୁ ପ୍ରବଞ୍ଚନାକୁ ଜିତିବା ପାଇଁ ପ୍ରଥମତଃ ଜ୍ଞାନ ଦରକାର, ଦ୍ୱିତୀୟରେ ପରାମର୍ଶ ଦରକାର, ତୃତୀୟରେ ବାକ୍ୟ ଦରକାର, ଚତୁର୍ଥରେ ପ୍ରାର୍ଥନା ଦରକାର, ପଞ୍ଚମରେ ଉପବାସ ଦରକାର। Praise the Lord. Hallelujah. ଏସବୁକୁ ଯଦି ଆପଣ ଧ୍ୟାନ ଦେବେ, ଶୟତାନ ଆପଣଙ୍କୁ ପ୍ରବଞ୍ଚନା କରିପାରିବ ନାହିଁ। ବୋଲ ୟେଶୁ ମସିହ କି। ଆଚ୍ଛା, ମୁଁ ଦୁଇଟା କଥା କହିଲି। ଏବେ ଆଜିର ନୂଆ ମେସେଜଟା ମୁଁ ଷ୍ଟାର୍ଟ କରିବି ବୋଲି ଭାବନ୍ତୁ ନାହିଁ। Praise the Lord. Hallelujah. କିନ୍ତୁ ସତ କହିଲେ ଏବେ ମୁଁ ମେସେଜ ଷ୍ଟାର୍ଟ କରିବାକୁ ଯାଉଛି, କିନ୍ତୁ କରିବି ନାହିଁ। ନା କରିବି? କରିବି, ଯେହେତୁ ମୁଁ ଥାର୍ଡ କଥା ଆପଣମାନଙ୍କୁ କହିନାହିଁ। ଥାର୍ଡ କଥା କ'ଣ? ଶୈତାନ ଦ୍ୱାରା ପ୍ରବଞ୍ଚନା ଫାର୍ଷ୍ଟ, ମଣିଷ ଦ୍ୱାରା ପ୍ରବଞ୍ଚନା ସେକେଣ୍ଡ, ଥାର୍ଡ କ'ଣ ଅଟେ? ହଁ, ଏଇଟା ନ କହିଲେ ମେସେଜ ଇନକମ୍ପ୍ଲିଟ୍ ହେଇଯିବ, ଏକ୍ସପ୍ଲେନ୍ କରିହେବ ନାହିଁ, ଖାଲି କହିବି। ସେଦିନ ନିଜେ ନିଜେ ଲୋକ ପ୍ରବଞ୍ଚିତ ହେଲେ ବୋଲି ଦେଖାଯିବେ। କେଉଁମାନେ? ହେ ପ୍ରଭୁ, ଆମେ ତୁମ ନାମରେ ଭୂତ ଛଡ଼ାଇଲୁ, ତୁମ ନାମରେ ଭାବବାଣୀ କହିଲୁ, ତୁମ ନାମରେ ରୋଗ ସୁସ୍ଥ କଲୁ, ଆମେ ସ୍ୱର୍ଗ ଯିବୁ ବୋଲି ସିନା ଆମେ ଭାବିଛୁ। ଯୀଶୁ କ'ଣ ବୋଲି କହିବେ? ହଁ, ଜାଣି ନାହିଁ। ତାଙ୍କ ସହିତ କ'ଣ ହେଇଗଲା ସେଦିନ? ସେଦିନ ତାଙ୍କ ପାଇଁ କ'ଣ ହେଲା? ଧୋକା। ସେମାନେ ହିଲିଂରେ ମାତିଛନ୍ତି, ପ୍ରଫେସିରେ ମାତିଛନ୍ତି, ସେମାନେ ବଡ଼ ବଡ଼ ମିନିଷ୍ଟ୍ରି କରୁଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ସ୍ୱର୍ଗ ପଳେଇବୁ ବୋଲି, କିନ୍ତୁ ସେମାନେ ଧୋକାରେ ଅଛନ୍ତି। ବୁଝା ପଡୁଛି ନା? ଧୋକା ହେଲାନି ସେମାନଙ୍କ ପାଇଁ? ଧୋକା। ମୋର ଗୋଟିଏ ପ୍ରାର୍ଥନା, ପ୍ରଭୁ ମୁଁ ବଡ଼ ସେବକ ହେବା ପାଇଁ ଚାହେଁ ନାହିଁ କି ମୁଁ ବହୁତ ଫେମସ୍ ହେବା ପାଇଁ ଚାହେଁ ନାହିଁ, but I want to do one thing, I want to do your will. Let your will be done. I don't need name, fame, money, etc., etc., position, power, whatever. Praise the Lord. Hallelujah. ହେଲେ ଆଜ୍ଞା, ଭାବବାଣୀ କହିବାଟା ଲୋକ କାହିଁକି ଗଲେ ନାହିଁ? କାହିଁକି ଗଲେ ନାହିଁ? ଭାବବାଣୀ ତ ଭଲ। ହଁ ଯେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଭାବବାଣୀ କହିନାହାନ୍ତି। ହିଲିଂ ଭଲ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ହିଲିଂ କରିନାହାନ୍ତି। ତା ମାନେ ଆପଣ ବିଚାର ଦିନରେ ଆପଣ ଧୋକା ନ ଖାଆନ୍ତୁ। କାହାଠାରୁ? ପ୍ରଭୁଙ୍କ ସାମ୍ନାରେ ନିଜେ ନିଜେ ଧୋକାରେ ଅଛି ବୋଲି ଆପଣ ଧରା ନ ପଡ଼ନ୍ତୁ। ତାହେଲେ ସୂତ୍ର ହେଉଛି ପିତାଙ୍କ ଇଚ୍ଛା।